ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ବିଧାନସଭାରେ ମନ୍ତ୍ରୀ ଓ ଶାସକ ବିଧାୟକଙ୍କ ମରୁଡ଼ି। ରାଜ୍ୟର ଅନ୍ୟ ପ୍ରସଙ୍ଗ ଛାଡ଼ି ପାଟକୁରା ପ୍ରଚାରରେ ମାତିଥିବା ବିରୋଧୀଙ୍କ ଅଭିଯୋଗ। ପ୍ରମିଳାଙ୍କ ସଫେଇ, ଦେହପା ଭଲ ନଥିବାରୁ ଗୃହକୁ ଆସୁନାହାନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବ୍ୟାପକ ହେରଫେର। ବିଧାନସଭାରେ ମହାରଥୀ ଗୁମର ଖୋଲିବା ପରେ ଉଦ୍ବେଗ। ଏଣେ ରାଜ୍ୟର 3323 ଗାଁକୁ ଏବେ ବି ନାହିଁ ସ୍ଥାୟୀ ରାସ୍ତା। କେନ୍ଦ୍ରାପଡ଼ାରେ ସର୍ବାଧିକ 647। ବଢୁଛି ସାଂସଦ ଅନୁଭବଙ୍କ ଅଡୁଆ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ମାମଲାରେ 7 ଦିନରେ ଫାଇନାଲ ତଦନ୍ତ ରିପୋର୍ଟ ଦେବ କଟକ ପୋଲିସ। ତେଣେ ମାମଲାକୁ ଜରୁରୀ ଭାବେ ନେବାକୁ ଡିଜିପିଙ୍କୁ ଗୃହ ବିଭାଗର ଚିଠି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ। ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଭିନ୍ନ ମହଲରୁ ଶୁଭେଚ୍ଛା। ମହାକାଶରେ ଆଜି ରାତିରେ ମହାଜାଗତିକ ଦୃଶ୍ୟ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ରାତି 1:31ରୁ ଭୋର 4:29 ପର୍ଯ୍ୟନ୍ତ ଚାଲିବ ଛାଇଆଲୁଅର ଖେଳ। ଏବଂ ଓଡ଼ିଶାରେ ପୁଣି ଏକ ବଡ଼ ଆୟୋଜନ। କାଲିଠୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍। ଭାଗ ନେବେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସମେତ 12ଟି ଦେଶ। ଶରତ କମଲ ଏବଂ ମନିକା ବାତ୍ରାଙ୍କଠୁ ଭାରତର ପଦକ ଆଶା। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଏନେଇ ଆଜି ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଲମ୍ବା ରାଜନୈତିକ କ୍ୟାରିୟରର ଶେଷ ପର୍ଯ୍ୟାୟରେ ବିଶ୍ୱଭୂଷଣଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। ହରିଚନ୍ଦନ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଜନତା ଦଳ ଟିକେଟରେ 2 ଥର, ବିଜେପି ଟିକେଟରେ 3 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ଶିଳ୍ପ, ରାଜସ୍ୱ, ଆଇନ, ଖାଦ୍ୟ ଯୋଗାଣ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ବିଜେଡି ବିଜେପି ମେଣ୍ଟ ସରକାର ବେଳେ ସେ ଶିଳ୍ପ, ଆଇନ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ। 1980ରୁ 88 ଯାଏ ସେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ରହିଥିଲେ। ତେବେ ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ବିଶ୍ୱଭୂଷଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୁସମ୍ପର୍କ ରଖିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଆନ୍ଧ୍ରପ୍ରଦେଶ ଓଡ଼ିଶା ଏହାର ସମ୍ପର୍କ କେମିତି ବଢ଼ିବ ଏବଂ ଆମର ଅନେକ ରହିଛି ପ୍ରସଙ୍ଗ, ସେଗୁଡ଼ାକ ଯଦି ଭଲ ଭାବରେ ସମାଧାନ ହୋଇପାରିବ, ସେ କ୍ଷେତ୍ରରେ ଯେତିକି ଯାହା କରିବା କଥା ମୁଁ ତାକୁ କରିବା ପାଇଁ ଚେଷ୍ଟା କରିବି। ପୋଲାଭରମ ପ୍ରସଙ୍ଗ ହେଲା କି ଯେକୌଣସି ପ୍ରସଙ୍ଗ ହେଲା, ସେଠି ଯେତିକି ସମ୍ଭବ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଯେତିକି ଯାହା କରିବା କଥା କରିବି। ଏବଂ ମୁଁ ବହୁତ ଖୁସି ଯେ ଆନ୍ଧ୍ରପ୍ରଦେଶ ଭଳି ଏକ ବଡ଼ ଷ୍ଟେଟ୍ର ଦାୟିତ୍ୱ ମୋତେ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ବିଧାନସଭାରେ ରହୁନାହାନ୍ତି ଶାସକ ଦଳର ଅଧିକାଂଶ ବିଧାୟକ କି ମନ୍ତ୍ରୀ। କାରଣ ଏବେ ପାଟକୁରା ନିର୍ବାଚନ ପ୍ରଚାରରେ ସମସ୍ତେ ବ୍ୟସ୍ତ। ଏହାକୁ ନେଇ ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ବିଚିତ୍ର ଚିତ୍ର। ପ୍ରଶ୍ନକାଳରେ ବାଚସ୍ପତି ବିଜେଡିର କିଛି ପ୍ରଶ୍ନକର୍ତ୍ତା ବିଧାୟକଙ୍କ ନାଁ ଡାକିଥିଲେ ବି ଅଧିକାଂଶ ଅନୁପସ୍ଥିତ ଥିଲେ। ସେପଟେ ଯେଉଁ ମନ୍ତ୍ରୀମାନଙ୍କର ବିଧାନସଭାରେ କୌଣସି କାର୍ଯ୍ୟକ୍ରମ ନାହିଁ, ସେମାନେ ପାଟକୁରାରେ ଡେରା ପକାଇଛନ୍ତି। ଏହାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ବିଜେଡିକୁ ଟାର୍ଗେଟ କରିଛନ୍ତି।
Question number 245, Rajendra Sahu. Absent. Absent. Question number 246, Priti Ranjan Ghadei. Absent. Absent. Question number 247, Shri Pratap Keshari Deo. Absent. 249, Shri Anant Narayan Jena. Absent. Absent. Question number 243, Shri Prashant Behera. Absent. Absent.
ପ୍ରଶ୍ନକାଳରେ ଶାସକ ଦଳର ଏସବୁ ବିଧାୟକଙ୍କ ନାଁ ଡାକିଥିଲେ ବାଚସ୍ପତି, ହେଲେ ଜଣେ ବି ଉପସ୍ଥିତ ନଥିଲେ। ବିଧାନସଭାରେ ଅନୁପସ୍ଥିତ ଥିବା ଏହି ନେତାଙ୍କୁ କିନ୍ତୁ ଦେଖିବାକୁ ମିଳିଥିଲା ପାଟକୁରା ମଇଦାନରେ। ସମସ୍ତେ ଲାଗିଛନ୍ତି ନିର୍ବାଚନୀ ପ୍ରଚାରରେ। କେବଳ ଏହି 5 ବିଧାୟକ ନୁହନ୍ତି, ବିଜେଡିର ଅଧିକାଂଶ ବିଧାୟକ ଓ ମନ୍ତ୍ରୀ ଏବେ ପାଟକୁରାରେ ଡେରା ପକାଇଛନ୍ତି। ସୁପ୍ରିମୋଙ୍କ ନିର୍ଦ୍ଦେଶରେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଜିତାଇବା ପାଇଁ କରୁଛନ୍ତି ଜୋରଦାର ଉଦ୍ୟମ। ଏ ଚିତ୍ର ସଚିବାଳୟର। ମନ୍ତ୍ରୀ କରିଡର ବି ଖାଁ ଖାଁ। ମନ୍ତ୍ରୀଙ୍କ ଚାମ୍ବର ପୁରା ଅନ୍ଧାର। କାରଣ ଅଧିକାଂଶ ମନ୍ତ୍ରୀ ସଚିବାଳୟରେ ନ ରହି ମାତିଛନ୍ତି ପ୍ରଚାରରେ। ଲୋକଙ୍କ ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେଉଁ ସମୟରେ ବିଧାନସଭାରେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେବା କଥା, ସେହି ସମୟରେ ପାଟକୁରା ଯାଇ ଦଳୀୟ କାର୍ଯ୍ୟକ୍ରମରେ ମାତିଛନ୍ତି ବିଜେଡିର ଗଣ୍ଡା ଗଣ୍ଡା ବିଧାୟକ ଓ ମନ୍ତ୍ରୀ।
ନ୍ୟାଚୁରାଲ କିଛି ପଡ଼ିବନି, ଆମର କୋରମ ଅଛି, ଆମର ଅଧିକା ଲୋକ ଅଛନ୍ତି ଏଠି। ଯେହେତୁ ଆମର ପାର୍ଟିର ନିର୍ବାଚନ ହେଉଛି, ଦଳର ଜଣେ ଆମର ଜଣେ ଛିଡ଼ା ହେଇଛନ୍ତି, ତେଣୁକରି ଆମର କର୍ତ୍ତବ୍ୟ ହେଉଛି ଆମେ ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଆମେ କାର୍ଯ୍ୟ କରିବା ପାଇଁ।
ବିଧାନସଭାରେ ବିଜେଡିର ଅଧିକାଂଶ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବିଜେପି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। ବିଜେପି କହିଛି, ପାଟକୁରାରେ ବିଜେଡିର 100 ଜଣ ବିଧାୟକ ପ୍ରଚାର କରୁଛନ୍ତି, 26 ବିଧାୟକ ଆଜି ଅନୁପସ୍ଥିତ ରହିଛନ୍ତି। କଂଗ୍ରେସ କଟାକ୍ଷ କରି କହିଛି, ପାଟକୁରା ନିର୍ବାଚନ ସରିବା ପର୍ଯ୍ୟନ୍ତ ବିଧାନସଭା ବନ୍ଦ କରିଦେବା କଥା। ଅନ୍ୟପକ୍ଷରେ ବିଜେଡି ବିଧାୟକମାନେ ପାଟକୁରାରେ ଖୋଲାଖୋଲି ପ୍ରଚାରରେ ମାତିଥିବା ବେଳେ କଥା ବାଆଁରେଇବାକୁ ପ୍ରୟାସ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ।
100 ଜଣରୁ ଉର୍ଦ୍ଧ୍ୱ ବିଧାୟକ ଏବଂ ମନ୍ତ୍ରୀ ସରକାରୀ ଦଳର ସେମାନେ ପାଟକୁରାରେ ନିର୍ବାଚନ ପ୍ରଚାର କରୁଛନ୍ତି। ତା ଭିତରୁ ପାଖାପାଖି 26 ଜଣ, 25ରୁ 26 ଜଣ ଅନୁପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତାଙ୍କର ପ୍ରସଙ୍ଗ ନୁହେଁ, ଏ କଥା ଆଜି ପ୍ରଶ୍ନକାଳରେ ତାହା ପ୍ରମାଣିତ ହେଇଛି।
ଏ ଦଳକୁ ଲାଜ ଶର୍ମ ଅଛି? ତାଙ୍କୁ ଦରକାର ଭୋଟ, ତାଙ୍କୁ ଦରକାର ଜିତିବା ଦରକାର, ତାଙ୍କୁ ନମ୍ବର ଦରକାର, କିନ୍ତୁ ରାଜ୍ୟର ବିକାଶ ଦରକାର ନାହିଁ। ଶତକଡ଼ା 90 ଭାଗ ମନ୍ତ୍ରୀ ନାହାନ୍ତି ଗୃହରେ। ସେଇଥିପାଇଁ ମୁଁ କାଲି କହିଲି, ସ୍ପିକର ମହୋଦୟ, ଏ ଗୃହକୁ ନିର୍ବାଚନ ପର୍ଯ୍ୟନ୍ତ ବନ୍ଦ କରିଦିଅ।
ବିଧାୟକଙ୍କର କ'ଣ ଦେହ ପା ଭଲ ମନ୍ଦ କ'ଣ ଖରାପ ଥିବ, ସେ ଯାଇଛନ୍ତି। କେତେ ଜଣ ମେଡିକାଲ କେସ୍ରେ ଯାଇଛନ୍ତି, କେତେ ଜଣ ବାପାଙ୍କ ଦେହ ଖରାପ ଅଛି, କେତେ କଥା। କିଛି ଲୋକ ଥିବେ, କିଛି ଲୋକଙ୍କର ଦେହ ପା ଖରାପ ଅଛନ୍ତି, ଘରେ ଅଛନ୍ତି। କାହିଁକି ବା ଚାହିଁବେ ନାହିଁ ସେମାନେ? କାହିଁକି ଚାହିଁବେନି? ସମସ୍ତେ ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି, କିନ୍ତୁ ପରିସ୍ଥିତି କାହାର କ'ଣ ଘର କଥା ଅସୁବିଧା ଥିବ ଆଉ।
ପାଟକୁରା ପତିଆରା ଲଢ଼େଇରେ ନିଜର ସବୁ କଳ ବଳ ଲଗାଇ ଦେଇଛି ବିଜେଡି। ଲକ୍ଷ୍ୟ ବିଜୟ ମହାପାତ୍ରଙ୍କୁ ବିଧାନସଭାରେ ପୁରାଇ ନଦେବା। ତେବେ ଏସବୁ ଭିତରେ ବଡ଼ ପ୍ରଶ୍ନ, ଏତେ ସଂଖ୍ୟାରେ ଜିତି ପଞ୍ଚମ ଥର ସରକାରକୁ ଆସିବା ପରେ ଓଡ଼ିଶାବାସୀଙ୍କ ବଳ କହୁଥିବା ବିଜେଡିକୁ ଗୋଟିଏ ବିଧାନସଭା ଆସନ ଜିତିବାକୁ ଏତେ ପରିଶ୍ରମ କାହିଁକି କରିବାକୁ ପଡୁଛି? କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବା ପିଏମ୍ଜିଏସ୍ୱାଇର ବାସ୍ତବତାର ଗୁମର ଖୋଲିଲେ ଖୋଦ୍ ଶାସକ ଦଳର ବିଧାୟକ। ନିର୍ବାଚନ ପୂର୍ବରୁ ନେତା ରାସ୍ତା ନିର୍ମାଣର ବାହାବା ନେବା ପାଇଁ ଫଳକ ମାରି ଏବେ ହଟହଟା ହେଉଛନ୍ତି। ବିଧାନସଭାରେ ଗୁମର ଖୋଲିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ପିଏମ୍ଜିଏସ୍ୱାଇରେ ନିମ୍ନମାନର କାମ ଏବଂ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା କିପରି ନଷ୍ଟ ହେଉଛି ତାର ତଥ୍ୟ ରଖି ଉଦ୍ବେଗ ପ୍ରକାଶ କରିଥିଲେ ଉଭୟ ଶାସକ ଆଉ ବିରୋଧୀ ବିଧାୟକ। ମନ୍ତ୍ରୀ କହିଥିଲେ, ରାସ୍ତା ସମସ୍ୟାର ସମାଧାନ ପାଇଁ ବିଭାଗ ଟୋଲ୍ ଫ୍ରି ନମ୍ବର ଜାରି କରିବା ସହିତ କଣ୍ଟ୍ରୋଲ ରୁମ୍ ଖୋଲିବ।
ଏ ଚିତ୍ର ନିର୍ବାଚନ ପୂର୍ବର। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନୂଆ ରାସ୍ତା ତିଆରି ପାଇଁ ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଅଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଓ ଗଣ୍ଡା ଗଣ୍ଡା ନେତା। ଏ ହେଉଛି ଆଜିର ଚିତ୍ର। ଉଦ୍ଘାଟନର ଫଳକ ସେମିତି ଅଛି, ହେଲେ ମାଟି ମୁଠେ ବି ପଡ଼ିନି। ଜାତୀୟ ରାଜପଥ 203 ପାଖରୁ ଖଡ଼ିକେରା ପର୍ଯ୍ୟନ୍ତ ରାସ୍ତା ପାଇଁ ଶୁଭ ଦେଇଥିଲେ ମହାରଥୀ। ହେଲେ ଏଥିରେ ବ୍ୟୟ ଅଟକଳ କେତେ ଓ କେବେ ସୁଦ୍ଧା ଏ ରାସ୍ତା ସରିବ ସେକଥା କିନ୍ତୁ ଫଳକରେ ନାହିଁ। କେବଳ ଏ ଗୋଟିଏ ରାସ୍ତା ନୁହେଁ, ପୁରୀ ଦାଣ୍ଡ ମୁକୁନ୍ଦପୁରରୁ ରାଣପୁର ଦଶବାଟିଆ ରାସ୍ତା କେବଳ ଫଳକରେ ସୀମିତ ଅଛି। ପୁରୀ ଜିଲ୍ଲାରେ ଏମିତି 7ଟି ସ୍ଥାନରେ ନିର୍ବାଚନ ପୂର୍ବରୁ ଫଳକ ମାରି ରାସ୍ତା କାମର ଶୁଭ ଦେଇଥିଲେ ବି ଗୋଟିଏ କାମ ବି ଆରମ୍ଭ ହୋଇନି। ନିଜେ ମହାରଥୀ ବିଧାନସଭାରେ ଖୋଲିଛନ୍ତି ଏ ଗୁମର।
ବର୍ଷ ବର୍ଷ ଧରି ଶୁଭ ଦିଆହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ କେବଳ ମାଟି ମୋରମରେ ରହିଛି। କାରଣ ସେଥିରେ ସେ ବିଲ୍ ଭଲ ପାଉଛନ୍ତି, ପିଚୁକୁ କି କଂକ୍ରିଟ କରୁନାହାନ୍ତି। ମୋ ନିର୍ବାଚନ ମଣ୍ଡଳୀର 7ଟି ରୋଡ଼କୁ ମୁଁ ବର୍ଷକ ତଳୁ ଶୁଭ ଦେଇଥିଲି, ବର୍ତ୍ତମାନ ସୁଦ୍ଧା କୌଣସି କାମ ହେଇନାହିଁ।
ପିଏମ୍ଜିଏସ୍ୱାଇ ରାସ୍ତା କାମ ପାଇଁ ଆସୁଥିବା ଟଙ୍କାର 80% ବାଟମାରଣା ହେଉଛି ବୋଲି ବିଧାନସଭାର ପ୍ରଶ୍ନକାଳରେ ଆଜି ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ରାସ୍ତା ତିଆରି ପରେ 5 ବର୍ଷ ପର୍ଯ୍ୟନ୍ତ ଠିକାଦାର ଏହାର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ଦାୟିତ୍ୱ ନେବାକୁ ନିୟମ ଥିଲେ ବି ରାଜ୍ୟରେ ଏହା କରାଯାଉନାହିଁ ବୋଲି ଅଭିଯୋଗ କରିଥିଲେ ଉଭୟ ବିରୋଧୀ ଓ ଶାସକ ବିଧାୟକ। ମନ୍ତ୍ରୀ କହିଥିଲେ, ନିମ୍ନମାନର କାମ ନେଇ ଅଭିଯୋଗ ଶୁଣିବାକୁ ବିଭାଗ କଣ୍ଟ୍ରୋଲ ରୁମ୍ ଖୋଲିବା ସହ ଟୋଲ୍ ଫ୍ରି ନମ୍ବର ଜାରି କରିବ। 7 ଦିନରେ ତଦନ୍ତ କରି 60 ଦିନରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ।
ଅର୍ଥ ଯାଉଛି, ବାଟ ମାରଣା ହେଉଛି, ସେଥିରେ 80 ଭାଗ, 20 ଭାଗ କାମ ହେଉଛି। କାମ ହେଉଛି ବୋଲି ନାହିଁ, 80 ଭାଗେ। ଆମ ବେଳେ ଥିଲା କଂଗ୍ରେସ ବେଳେ 40 ଭାଗେ, ଏଇନା ନବୀନ ବାବୁଙ୍କ ବେଳେ 80 ଭାଗେ। ସାଡ଼ ମେଲା, ଯିଏ ଯାହାକୁ ଯୋଉ କାମ ଦେଇପାରିବ, ଟେଣ୍ଡର ଦରକାର ନାହିଁ, ତାଙ୍କ ଘରେ ବସି ଫାଇନାଲ।
କିଛି ଜାଗାରେ ଦେଖାଯାଉଛି ଠିକାଦାରମାନେ ମରାମତି କରୁନାହାନ୍ତି ଠିକ୍ ହିସାବରେ। ଏବଂ ବର୍ତ୍ତମାନ ସାର୍ ଆମର ଗୋଟେ ଫୋନ୍ ନମ୍ବର ବିଭାଗ ଜାରି କରୁଛି 9437034321। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଟୋଲ୍ ଫ୍ରି ନମ୍ବର କରାଯିବ ସାର୍, ଏବଂ ପବ୍ଲିକ ମଧ୍ୟ ତାକୁ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବାର 7 ଦିନ ଭିତରେ ତାକୁ ମାନେ ତଦନ୍ତ କରାଯିବ।
ଏପଟେ ସରକାର ସବୁ ଗାଁକୁ ରାସ୍ତା କରିବାର ବାହାବା ନେଉଥିଲେ ବି ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତର ଆଜି ସରକାରଙ୍କର ମୁଖା ଖୋଲିଛି। ଏବେ ବି 3323 ଗାଁକୁ ସବୁଦିନିଆ ରାସ୍ତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି, ଯେଉଁଥିରୁ ସବୁଠୁ ଅଧିକ 647ଟି ଗାଁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କେନ୍ଦ୍ରାପଡ଼ା ପରେ କଳାହାଣ୍ଡିରେ 473 ଓ ରାୟଗଡ଼ାରେ 435 ଗାଁକୁ ବି ସବୁଦିନେ ରାସ୍ତା ନାହିଁ।
ରାଜ୍ୟରେ 3323 ସଂଖ୍ୟକ ଗ୍ରାମକୁ ରାସ୍ତା ସଂଯୋଗ ହୋଇପାରିନାହିଁ ଏବଂ ଏହାକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ 1900 crores 55 lakhs 24,100 only ଅର୍ଥ ଆବଶ୍ୟକ ହେବ। ଏହିସବୁ ରାସ୍ତା ସଂଯୋଗୀକରଣ ନିମନ୍ତେ ଯୋଜନା ପ୍ରସ୍ତୁତ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏବେ ସୁଦ୍ଧା 55,063 କିଲୋମିଟର ରାସ୍ତା ତିଆରି ହୋଇଛି। ତେବେ ନିୟମ ପାଳନ ନକରି ନିୟମିତ ରାସ୍ତା ମରାମତି କରୁନଥିବାରୁ ମାତ୍ର ଜଣେ କଣ୍ଟ୍ରାକ୍ଟରଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। Bureau report, OTV.
ବିଧାନସଭା ଶୂନ୍ୟକାଳରେ ବିରୋଧୀ କଂଗ୍ରେସ ଓ ବିଜେପି ମୁହାଁମୁହିଁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି କରି ଆଜି ଗୃହରେ ହୋହଲ୍ଲା କରିଥିଲେ କଂଗ୍ରେସ ସଦସ୍ୟ। ଏତିକିବେଳେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ପିଏମ୍ କିଷାନ ଯୋଜନା ସମ୍ପର୍କରେ କହିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କୁ ସୁଯୋଗ ମିଳିନଥିଲା। ବିଷ୍ଣୁ ଏଥିରେ ଉଦ୍ବେଗ ପ୍ରକାଶ କରିବା ସହିତ ବିଧାନସଭା ବାହାରେ ସିଧାସଳଖ କଂଗ୍ରେସକୁ ନିଶାନା କରିଥିଲେ। କହିଥିଲେ, ବିଜେପି କହିବା ବେଳକୁ ଅଟକାଇ ଦିଆଯାଉଛି, ଶାସକ ଦଳ ଓ କଂଗ୍ରେସ ମଧ୍ୟରେ ଫିକ୍ସିଂ ହୋଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଦାବି ବିଜେପି କାହିଁକି ଉଠାଉନି ବୋଲି ପାଲଟା ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିରୋଧୀଙ୍କ ଏ କଳି ଭିତରେ କାହା ସହିତ କିଛି ବି ଫିକ୍ସିଂ ହୋଇନଥିବା କହିଛି ଶାସକ ଦଳ।
କିଛି ବନ୍ଧୁମାନେ ଆମର କହିସାରିଲା ପରେ ତୁରନ୍ତ ସେମାନେ ୱେଲ୍କୁ ଚାଲି ଯାଉଛନ୍ତି ଏବଂ ଆମର ଯେତେବେଳେ ପାଳି ଆସୁଛି ସେତେବେଳେ ବ୍ଲକେଟ୍ କଲା ଭଳି ଗୋଟେ କରାହେଉଛି। ଇଏ surely this is a fixing between the ruling party and some friends. ତେଣୁ ଆମେ ସେଇ କଥା ଉପରେ ହଟ୍ଟଗୋଳ କରୁଥିଲୁ।
ମୁଖ୍ୟମନ୍ତ୍ରୀ ଦାନ ଦେଇଛନ୍ତି ଗୋଟେ ରାଜ୍ୟସଭା ସିଟ୍ ବିଜେପିକୁ, ସେଇଥିପାଇଁ ବିଜେପି ନାଟକ କରୁଛି। ବିଜେପିର ଆନ୍ତରିକତା ନାହିଁ। ବିଜେପି ବନ୍ଧୁମାନେ ଯଦି ପ୍ରକୃତରେ ଚାହୁଁଥାନ୍ତେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ହଉ, ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ହଉ, ସେମାନେ ସାମିଲ ହେଇନଥାନ୍ତେ ଆମ ସାଙ୍ଗରେ। ଚୁପ୍ ବସିଲେ କାହିଁକି? ଯୋଜନାବଦ୍ଧ ଭାବରେ ସେମାନେ ଆମ କଥାକୁ ଅନ୍ୟ ବାଟକୁ ନେବା ପାଇଁ ଉଦ୍ୟମ କରୁଥିଲେ।
କଂଗ୍ରେସ ବିଜେପି ତାଙ୍କର କ'ଣ ବୁଝାମଣା ହେଇଛି ସେ ତାଙ୍କର ବୁଝିବ ନା, ଆଉ ଆମେ କ'ଣ ଜାଣିଛୁ ସେ ବିଷୟରେ? ଆମର କାହାରି ସାଙ୍ଗରେ ବୁଝାମଣା, ଆମର କାହା ସାଙ୍ଗରେ ବୁଝାମଣା ହେଇନି। କଂଗ୍ରେସ ବିଜେପି ସେ ତାଙ୍କର କ'ଣ ବୁଝାମଣା କରିବେ ସେ ଜାଣିଛନ୍ତି ନା। ବିଜେଡ଼ି ଦ୍ୱାରା କିଛି ହେଉନି। ସେମାନେ କହୁଛନ୍ତି ତାଙ୍କ ତାଙ୍କ ଭିତରେ ବୁଝାମଣା କରନ୍ତୁ, ସେ ତାଙ୍କର ବୁଝାମଣା ଆଗରୁ ଅଛି ତାଙ୍କର।
ପଟନାକିଆ ଟ୍ରିପଲ ମର୍ଡର ଘଟଣାରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହିତ ପୋଲିସ ଏହି ମାମଲାରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ନବୀନ କହିଛନ୍ତି। ଏହି ମାମଲାରେ ଏଯାଏଁ 6 ଜଣ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଫେରାର ଅଭିଯୁକ୍ତଙ୍କୁ ଧରିବା ଲାଗି ତନାଘନା ଚାଲିଛି। ଏ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପର୍ଯ୍ୟାପ୍ତ ସୁରକ୍ଷାକର୍ମୀଙ୍କୁ ମୁତୟନ ସହିତ ମୃତକଙ୍କ ପରିବାରକୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଛି। ସେହିଭଳି ରାଜ୍ୟରେ ଘଟୁଥିବା ଜଘନ୍ୟ ଅପରାଧ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ସହିତ ସଂଗଠିତ ଅପରାଧ ବିରୋଧରେ ନିୟମିତ ସ୍ପେଶାଲ ଡ୍ରାଇଭ୍ ଚାଲୁ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ରାଜ୍ୟର ମାଓ ଦମନ କାର୍ଯ୍ୟକଳାପରେ ଉନ୍ନତି, ଶାନ୍ତି ଶୃଙ୍ଖଳାର ସହିତ ସାଧା ନିର୍ବାଚନ ଆୟୋଜନ ଏବଂ ନିକଟରେ ଫୋନି ପ୍ରଭାବିତ ଅଞ୍ଚଳରେ ପୋଲିସ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁରୀ ପଟନାକିଆ ଟ୍ରିପଲ ମର୍ଡର ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ ସିସିଟିଭି ଫୁଟେଜ୍ ଆଧାରରେ ଗିରଫ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ଗିରଫ ହୋଇଥିବା 6 ଅଭିଯୁକ୍ତ ହେଲେ ସଦାନନ୍ଦପୁର ଗାଁର ଭିକାରୀ ବେହେରା, ହରି ବେହେରା, ମନୁଆ ବେହେରା, ସହଦେବ ବେହେରା, ସୁବଳ ବେହେରା ଏବଂ ଶଙ୍କର ବେହେରା। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଆଉ 7 ଜଣ ଫେରାର ଅଛନ୍ତି। ଜମି ବିବାଦ ଏବଂ ଉଠା ଦୋକାନକୁ କେନ୍ଦ୍ର କରି ଥିବା ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି।
ହତ୍ୟା କରିଦେଲେ, ମୋର ସବୁ ଆଶା କିଛି ସରିଗଲା। ମେନ୍ ଆସାମୀ ଧରା ପଡୁ। ପୋଲିସ ବି ଟିକେ ନେଗ୍ଲେକ୍ଟ କରୁଛନ୍ତି। ସେ ଯଦି ଧରନ୍ତା ତାହେଲେ ଆସାମୀ ଧରା ପଡନ୍ତା। ଆସାମୀ ଫେରାର ବୁଲୁଛନ୍ତି।
ବହୁତ ବର୍ଷର ତାଙ୍କର ପାରିବାରିକ ବିବାଦକୁ ନେଇକି ସଂଗଠିତ ହୋଇଥିଲା। ଏଥିରେ ଯେଉଁ ମୁଖ୍ୟ ମାଷ୍ଟରମାଇଣ୍ଡ ଯିଏ ପ୍ଲାନିଂ କରେଇଥିଲେ, ତାଙ୍କୁ ମିଶେଇକି ସମୁଦାୟ 6 ଜଣ ଲୋକ ଆଜି ଗିରଫ ହୋଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଆମେ କୋର୍ଟ ଚାଲାଣ କରୁଛୁ। ତା ବ୍ୟତୀତ ଅନ୍ୟାନ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଗିରଫ କରିବା ପାଇଁ ଚେଷ୍ଟା ଚାଲିଛି।
କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ବିରୋଧରେ ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ମାମଲାରେ 7ରୁ 10 ଦିନ ଭିତରେ ଦାଖଲ ହେବ ଫାଇନାଲ ରିପୋର୍ଟ। ଏହି ସୂଚନା ଦେଇଛନ୍ତି କଟକ ଡିସିପି। ସେପଟେ ଏହି ମାମଲାକୁ ଜରୁରୀ ଭାବେ ଗ୍ରହଣ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଡିଜିପି ଓ ଆଇଜିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ରାଜ୍ୟ ଗୃହ ବିଭାଗ। ସେପଟେ ଏତଲା ଏବଂ ପଞ୍ଜୀକୃତ ମାମଲା ମଧ୍ୟରେ ତାଳମେଳ ନଥିବା ବେଳେ ପୀଡ଼ିତାଙ୍କ ନୂଆ ଅଭିଯୋଗକୁ ନେଇ ଘଟଣା ଅଧିକ ବିବାଦୀୟ ହେବାରେ ଲାଗିଛି।
ବଢୁଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ।
ମହିଳା ସାମ୍ବାଦିକାଙ୍କୁ ସାଂସଦ ଅନୁଭବ ଓ ତାଙ୍କ ଭାଇ ଅନୁପ୍ରାସ ମିଶି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ମାମଲାରେ ଆସନ୍ତା 7ରୁ 10 ଦିନ ଭିତରେ ଫାଇନାଲ ରିପୋର୍ଟ ଦାଖଲ କରିବ କଟକ ପୋଲିସ। ଏନେଇ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଡିସିପି ଆହୁରି ମଧ୍ୟ କହିଛନ୍ତି, ଘଟଣାର ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଭିଯୋଗର ସତ୍ୟତା ଯାଞ୍ଚ ପାଇଁ ସିସିଟିଭି ଫୁଟେଜର ବି ଯାଞ୍ଚ ଚାଲିଛି। ଗତକାଲି ଜେଏମ୍ଏଫ୍ସି କୋର୍ଟରେ ଧାରା 164 ଅନୁସାରେ ମଧ୍ୟ ଅଭିଯୋଗକାରିଣୀ ଓ ସାକ୍ଷୀମାନଙ୍କ ବୟାନ ରେକର୍ଡ ସରିଥିବା କହିଛନ୍ତି ଡିସିପି। ସେପଟେ ମାମଲାକୁ ଅତ୍ୟନ୍ତ ଜରୁରୀ ଭିତ୍ତିରେ ଗ୍ରହଣ କରିବାକୁ ପୋଲିସ ଡିଜି ଓ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଗୃହ ବିଭାଗ।
ସପ୍ତାହରୁ 10 ଦିନ ଭିତରେ ସେ କେସ୍ର ଫାଇନାଲ ଫର୍ମ ସବମିଟ୍ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଇଓକୁ ଆଉ ଯେଉଁ ସୁପରଭାଇଜରୀ ଅଫିସର ଅଛନ୍ତି। ସେଇ କ୍ରମରେ ସେମାନେ କାଲି ତାଙ୍କ 164 ବି ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି ଆଉ ବିଭିନ୍ନ ଯେଉଁ ୱିଟନେସ୍ ମାନେ ଅଛନ୍ତି ତାଙ୍କ ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। କେସ୍ କାଉଣ୍ଟର କେସ୍ ବୋଥର ଯେଉଁ ବି ଫର୍ମାଲିଟି ଅଛି, ସବୁ ଇନଭେଷ୍ଟିଗେସନ ମ୍ୟାକ୍ସିମମ୍ ପୋର୍ସନ୍ କଭର ହେଇଯାଇଛି ଆଉ ବହୁତ ଶୀଘ୍ର ସେ କେସ୍ କମ୍ପ୍ଲିଟ୍ ହେଇକି ଫାଇନାଲ ଫର୍ମ ସବମିଟ୍।
ତେବେ ଘଟଣା ଅଧିକ ବିବାଦୀୟ ହୋଇଛି ପୀଡ଼ିତା ଆଣିଥିବା ନୂଆ ଅଭିଯୋଗକୁ ନେଇ। ଗୋଟିଏ ପଟେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ଅନ୍ୟପଟେ ସେ ଦେଇଥିବା ଏତଲା କପି ଓ ରିସିଭିଂ କପି ଭିତରେ ତାଳମେଳ ନାହିଁ। ଏହା କିଭଳି ସମ୍ଭବ ହେଲା ବୋଲି ଅଭିଯୋଗକାରିଣୀ ପ୍ରଶ୍ନ କରିଥିବା ବେଳେ ସାଂସଦଙ୍କ ଚାପ ଓ ରାଜନୈତିକ ଷଡ଼ଯନ୍ତ୍ରରେ ପୋଲିସ ଏଭଳି ଲେଖିଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ସେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ସହ କଟକର ଅନେକ ପ୍ରଶାସନିକ ଅଧିକାରୀଙ୍କୁ ନ୍ୟାୟ ପାଇଁ ଗୁହାରି କରିଥିବା କହିଛନ୍ତି ସସ୍ମିତା।
ରିସିଭିଂ କପିରେ ଲେଖି ମେନସନ୍ କରାହେଇଛି କି ମୋତେ ଅନୁଭବ ମହାନ୍ତି, ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ଭାଇ ଅନୁପ୍ରାସ ମହାନ୍ତି ଆଉ ପ୍ଲେବ୍ୟାକ୍ ସିଙ୍ଗର ହେଲା ଇରା ମହାନ୍ତି, ସେମାନେ ମୋତେ, ମୁଁ ଯେତେ ସମାଜ ଅଫିସ ଇଣ୍ଟର୍ନସିପ୍ ପାଇଁ ଯାଉଥିଲି, ସେମାନେ ମୋତେ କମେଣ୍ଟ ମାରୁଥିଲେ। ଭାବନ୍ତୁ, ଏଇଟା ଗୋଟେ ସମ୍ଭବ କଥା? ସାଂସଦଙ୍କ ପ୍ରେସର ହଉ କି ଯାହା ରାଜନୈତିକ ଷଡ଼ଯନ୍ତ୍ରରେ ଶିକାର ହୋଇ ସେ ଆଇଆଇସି ଏଇଭଳି ଜିନିଷ ମେନସନ୍ କରିଛନ୍ତି।
ସମସ୍ତେ ଆଇନ ଆଖିରେ ସମାନ, ତେଣୁ ତଦନ୍ତଟା ନିରପେକ୍ଷ ହେବା ଦରକାର। ଯଦି ପୋଲିସ ବାବୁ ଇଏ ପୁରା ଘଟଣାଟାକୁ ଲେଖିନାହାନ୍ତି, ଯାହା ଶୁଣିବାକୁ ମିଳୁଛି, ତାହେଲେ ନିର୍ଦ୍ଦିଷ୍ଟ ଭାବେ ପୋଲିସ ତାର କର୍ତ୍ତବ୍ୟରେ ଅବହେଳା କରିଛି। ମହିଳାମାନଙ୍କ ପାଇଁ ସମାଜରେ ଯେଉଁ ଆଇନର ପ୍ରଣୟନ ସବୁ କରାଯାଇଛି, ତାଙ୍କ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆକୁ ସିରିୟସଲି ନେବା ଦରକାର।
ଏହି ମାମଲାରେ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିସାରିଛନ୍ତି।
ପୁଲିସଙ୍କ ସାମ୍ନାରେ ସେ ବ୍ୟବହାର କେମିତି କରୁଥିଲେ ପୁଲିସ ବି ଦେଖିଛନ୍ତି। ପୁଲିସ ବି କହୁଥିଲେ କି ଆମେ ୟା ପୂର୍ବରୁ ବି ଦେଖୁଛୁ, ମାନେ ଏଇଭଳିଆ ବିହେଭିୟର ତାଙ୍କର ଏଠି ଥାଏ ବାରମ୍ବାର। Nothing to worry.
ତେବେ ଗୋଟିଏ ପଟେ ପୀଡ଼ିତା ମହିଳାଙ୍କ ବାରମ୍ବାର ନ୍ୟାୟ ପାଇଁ ଗୁହାରି ଓ ଅନ୍ୟପଟେ ପୋଲିସର ତଦନ୍ତ, ୟା ଭିତରେ ଏବେ ଅପେକ୍ଷା ପୋଲିସର ଫାଇନାଲ ତଦନ୍ତ ରିପୋର୍ଟରେ କେଉଁ ସବୁ ତଥ୍ୟ ପଦାକୁ ଆସୁଛି। କଟକରୁ ଗୌତମ ପଣ୍ଡାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପାଟକୁରା ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର ଯୁଦ୍ଧ। କ୍ୟାମ୍ପେନ୍କୁ ମଝିରେ ଆଉ ମାତ୍ର 2 ଦିନ ବାକି ଥିବାରୁ ଏବେ ସବୁ ରାଜନୈତିକ ଦଳଙ୍କ ଫୋକସ୍ରେ ପାଟକୁରା। ପାଟକୁରାରେ ଆଜି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିଭଳି ଷ୍ଟାର କ୍ୟାମ୍ପେନର ଭାବେ ଖାରବେଳ ସ୍ୱାଇଁ, ଦାମୋଦର ରାଉତ, ସୁରମା ପାଢ଼ୀ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ମଧ୍ୟ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଛି। ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ବହୁ ମନ୍ତ୍ରୀ, ନେତା ଆଉ ବିଧାୟକ। ମନ୍ତ୍ରୀ ସମୀର ଦାସ, ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ସୁଧୀର ସାମଲ, ଅନନ୍ତ ନାରାୟଣ ଜେନା ଏବଂ ବିଜେଡି ନେତା ଅତନୁ ସବ୍ୟସାଚୀ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖ କ୍ୟାମ୍ପେନ୍ କରିଛନ୍ତି। ତେବେ କଂଗ୍ରେସ ପକ୍ଷରୁ ଆଜି ଯାଏଁ କୌଣସି ହେଭି ୱେଟ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିନଥିବା ବେଳେ ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲି ଭୋଟ ମାଗିଛନ୍ତି ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତି।
ଏଠି ପାଟକୁରାରେ ଲୋକେ ଲଢ଼ୁଛନ୍ତି ସରକାରୀ କଳ ସରକାରୀ ଦଳ ବିରୁଦ୍ଧରେ। ଇଏ ଅବସ୍ଥା ମୁଁ ଅତୀତରେ କେବେ କୋଉଠି ଦେଖିନଥିଲି ଓଡ଼ିଶା ରାଜନୀତିରେ। ସେଇଥିପାଇଁ ପାଟକୁରା ଆଗାମୀ ଦିନରେ ଏକ ବଡ଼ ପରିବର୍ତ୍ତନ ଆଣିବ, ଏଥିପାଇଁ ମୁଁ ଆଶାବାଦୀ।
ବିଜୁ ଜନତା ଦଳ ତାର ପ୍ରତ୍ୟେକ ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱର ସହକାରେ ନିଏ ଏବଂ ସେହି ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ଅଛି ଏବଂ ଆପଣ ଦେଖିବେ ସର୍ବନିମ୍ନ 30,000 ଭୋଟରେ ଏଥର ନିଶ୍ଚିତ ଭାବରେ ସାବିତ୍ରୀ ଅଗ୍ରୱାଲା ଜିତିବେ, ଶଙ୍ଖ ଚିହ୍ନ ଜିତିବେ।
ମୁମ୍ବାଇରେ କୋଠା ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ, ବହୁ ଜଣ ଆହତ ହୋଇଛନ୍ତି। ଦକ୍ଷିଣ ମୁମ୍ବାଇର ଡୋଙ୍ଗରି ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ଡୋଙ୍ଗରି ଜନବସତି ଅଞ୍ଚଳରେ ଥିବା ଏକ 100 ବର୍ଷରୁ ଅଧିକ ପୁରୁଣା ଚାରିମହଲା କୋଠା ସକାଳ ପ୍ରାୟ 10ଟା 40 ମିନିଟ୍ରେ ଭୁଶୁଡ଼ି ପଡ଼ିଥିଲା। ଏ କୋଠାରେ ପ୍ରାୟ 10ରୁ 12 ପରିବାର ରହୁଥିଲେ। କୋଠା ଭୁଶୁଡ଼ିବାର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଛାନିଆ ବି ହୋଇପଡ଼ିଥିଲେ। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ର 3 ଟିମ୍କୁ ମୁତୟନ କରାଯାଇଛି।
କିଛି ଲୋକଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ତେବେ ଧ୍ୱଂସସ୍ତୂପ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ସ୍ଥାନ ଅତି ଜନଗହଳିପୂର୍ଣ୍ଣ ଏବଂ ଗଳି ଅଞ୍ଚଳ ହୋଇଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ସେପଟେ କୋଠା ଭୁଶୁଡ଼ିବା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ।
ये बिल्डिंग गिरी में पीछे दरगाह है हाजी अब्दुल रहमान शाह बाबा की। मैं दरगाह में था तो एक आदमी भागते हुए आया कि बिल्डिंग गिरी, बिल्डिंग गिरी, तो हम लोग सब भाग कर आए। और ये बिल्डिंग कम से कम 80-100 साल पुरानी बिल्डिंग होगी और ये कम से कम अभी से 30-40 लोग का एक अंदाजा, कम ज़्यादा भी हो सकते हैं, लेकिन कम से कम 30-40 लोग हैं अंदर।
ये डेवलपर ने उसको समय पर डेवलप किया या नहीं किया, ये सारी चीजें अब जांच में सामने आएगी। अभी तो सारा फोकस जो है वो जो लोग वहां पर अभी मलबे के नीचे हैं उनको कैसे बाहर निकाला जाए, इसके ऊपर सारा फोकस वहां पर रखा हुआ।
କଳାହାଣ୍ଡିରେ ପୁଣି ଶବକୁ ଅସମ୍ମାନ ଭାରରେ ବୁହା ହେଲା ମୃତଦେହ। ଗତକାଲି ଘଟିଥିବା ଏହି ଘଟଣାର ଆଜି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସୋସିଆଲ ମିଡିଆରେ ଏହି ଦୃଶ୍ୟ ଭାଇରାଲ ହେବାରୁ ଏହି ଘଟଣାର ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି। ଗତକାଲି ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବାଲିଛଡ଼ା ଗାଁର ନିଗିଡ଼ି ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଚିକିତ୍ସାଧୀନ ଅବସ୍ଥାରେ କଣିଗୁମା ମେଡିକାଲରେ ମୃତ୍ୟୁ ହୋଇଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷ ମୃତଦେହକୁ ପରିବାର ଲୋକଙ୍କୁ ନେଇଯିବା ପାଇଁ କହିଥିଲେ ମଧ୍ୟ ମହାପ୍ରୟାଣ ଗାଡ଼ିର କୌଣସି ବ୍ୟବସ୍ଥା କରିନଥିଲେ। ଶେଷରେ ନିରୁପାୟ ହୋଇ ସମ୍ପର୍କୀୟମାନେ ତାଙ୍କ ମୃତଦେହକୁ 5 କିଲୋମିଟର ଯାଏ ଭାରାରେ ବୋହି ନେଇଥିଲେ।
ଆମେ ସୋସିଆଲ ମିଡ଼ିଆରୁ ଆଜି ଜାଣିଲା ପରେ ମୁଁ ଆମର ଡିଷ୍ଟ୍ରିକ୍ଟରୁ ADPHO, TB ଆଉ ଟିମ୍, ବାକି ଥୁଆମୂଳ ରାମପୁରର ମେଡ଼ିକାଲ ଅଫିସର ଇନଚାର୍ଜ, ତାଙ୍କୁ ମୁଁ ତଦନ୍ତ ନିର୍ଦ୍ଦେଶ ଦେଇଛି। ତଦନ୍ତ ରିପୋର୍ଟ ଆସିଲା ପରେ ଯାହା କିଛି ଷ୍ଟେପ୍ସ ନେବେ।
ଆଜି ରାତି ଆକାଶରେ ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ଭାରତ ସମେତ ପୃଥିବୀର ବିଭିନ୍ନ ଦେଶରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ରାତି 1:31 ଗ୍ରହଣ ଆରମ୍ଭ ହୋଇ ଭୋର 4:29 ପର୍ଯ୍ୟନ୍ତ ଚାଲିବ। ବିଜ୍ଞାନ ଏହାକୁ କେବଳ ଛାଇ ଆଲୁଅର ଖେଳ କହୁଥିବା ବେଳେ ଏହି ସମୟରେ ଖାଇବା ଏବଂ ଦେବପୂଜା ନିଷେଧ ବୋଲି ଜ୍ୟୋତିର୍ବିଦ ମତ ବାଢ଼ିଛନ୍ତି। ତେବେ ଶିଶୁ, ରୋଗୀ ଏବଂ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏସବୁ ନୀତି ଲାଗୁ ହେବ ନାହିଁ।
ଗୁରୁପୂର୍ଣ୍ଣିମାରେ ଆକାଶରେ ଚମକିବେନି ଜହ୍ନମାମୁଁ, ଲାଗିବ ଗ୍ରହଣ। ରାତିରେ ଦେଖିବାକୁ ମିଳିବ ଛାଇ ଆଲୁଅର ଖେଳ। ପୃଥିବୀର ଛାଇରେ ଲୁଚିଯିବ ଚନ୍ଦ୍ରର ଅର୍ଦ୍ଧାଧିକ ଭାଗ। ଆଜି ସାରା ଦେଶରେ 3 ଘଣ୍ଟା ଧରି ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଗ୍ରହଣ ରାତି 1:31ରୁ ଆରମ୍ଭ ହୋଇ ଭୋର 4:29 ପର୍ଯ୍ୟନ୍ତ ଚାଲିବ। ଆଜି ରାତି 12:13ରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରୁଥିଲେ ବି ଏହା ଖାଲି ଆଖିକୁ ଦେଖାଯିବ ନାହିଁ। ଚନ୍ଦ୍ର ଉପରେ ପୃଥିବୀର ଛାଇ ଦୃଶ୍ୟମାନ ହେବ। ରାତି 1:31ରୁ ଆରମ୍ଭ ହେବ। ଏହା ଧୀରେ ଧୀରେ ବଢ଼ି ବଢ଼ି ରାତି 3ଟାରେ ସର୍ବାଧିକ 65% ଗ୍ରାସ କରିବ। ଏହାପରେ ଧୀରେ ଧୀରେ ହ୍ରାସ ପାଇ ଭୋର 4:29ରେ ଗ୍ରହଣ ସରିବ।
ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ହେଉଛି ତିନୋଟି ନିର୍ଜୀବ ପିଣ୍ଡ। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପଥରେ ବୁଲୁଛନ୍ତି ଏବଂ ସେ ଗ୍ରହଣ ବେଳେ ସେ ଗୋଟେ ବିଶେଷ ଅବସ୍ଥା ଯେତେବେଳେ କି ସେମାନେ ଗୋଟିଏ ସରଳରେଖା ରୁହନ୍ତି। ତେଣୁ ଯଦି ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ କାଲି ଥିଲେ ଆଜି ରହିବେ, କାଲି ଯଦି ଆମର ଖାଇଲେ ଅସୁବିଧା ନଥିଲା ବା ସବୁ ପୂର୍ଣ୍ଣମୀରେ ଖାଇଲେ ଆମର ଯଦି ଅସୁବିଧା ହେଉନି, ତେଣୁ ଏଇ ପୂର୍ଣ୍ଣମୀ ବା ଗ୍ରହଣ ସମୟରେ ଥିବା ପୂର୍ଣ୍ଣମୀରେ ଖାଇଲେ କୌଣସି ପ୍ରକାର ଅସୁବିଧା ନାହିଁ।
ବିଜ୍ଞାନ ଏହାକୁ କେବଳ ମାତ୍ର ଏକ ମହାଜାଗତିକ ସଂଯୋଗ କହୁଥିଲେ ବି ଜ୍ୟୋତିର୍ବିଦ ପାକତ୍ୟାଗ ଓ ଦେବନୀତି ନିଷେଧ ଉପରେ ଗୁରୁତ୍ୱ ଦେଇଛନ୍ତି। ଆଜି ଅପରାହ୍ନ 4ଟାରୁ ପାକତ୍ୟାଗ ଓ 4:30ରୁ ଦେବନୀତି ନିଷେଧ ରହିଛି। ଏପଟେ ଗ୍ରହଣ ଦୃଷ୍ଟିରୁ ଆଜି ଦେବାଳୟରେ ମଧ୍ୟ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିରରେ ରାତି 1:30 52 ସେକେଣ୍ଡ ପରେ ଗ୍ରହଣ ମହାସ୍ନାନ ଓ ଗ୍ରହଣ ଭୋଗ ନୀତି ହେବ। ଏପଟେ ଲିଙ୍ଗରାଜ ମନ୍ଦିରରେ ରାହୁଗ୍ରସ୍ତର ମଧ୍ୟ ସମୟରେ ମହାପ୍ରଭୁ ଲିଙ୍ଗରାଜ ବିନ୍ଦୁସାଗର ଯାଇ ସ୍ନାନ କରିବେ। ଆସନ୍ତାକାଲି ସକାଳ 5:30 ସୁଦ୍ଧା ସରିବ ବଡ଼ସିଂହାର ନୀତି।
ଏହି ଗ୍ରହଣ ବୃଷ ରାଶି ଏବଂ ମିଥୁନ ରାଶି, ଧନୁ ରାଶି, ମକର ରାଶି, ମୀନ ରାଶି ଏମାନଙ୍କ ପାଇଁ ଶୁଭ ରହିବ। ବାକି ଅନ୍ୟ ରାଶିମାନଙ୍କ ପାଇଁ କିଛିଟା ଅଶୁଭ ଫଳ ଦେବ। ତେବେ ମେଷ ରାଶି ପାଇଁ ମଧ୍ୟ ଶୁଭ ଫଳ ଦେବ।
ଆଜି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେଉଥିବା ବେଳେ 2021 ମେ 26ରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହେବ। Bureau report, OTV.
ଆସନ୍ତାକାଲିଠାରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସମେତ 12ଟି ଦେଶର ଖେଳାଳି ଭାଗ ନେବେ। ଓଡ଼ିଶାରେ ପ୍ରଥମ ଥର ଲାଗି ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବାକୁ ଯାଉଛି। ସେପଟେ ପୁରୁଷ ବର୍ଗରେ ଶରତ କମଲ ଏବଂ ଜି ସତ୍ୟନ ଏବଂ ମହିଳା ବର୍ଗରେ ମୋନିକା ବାତ୍ରାଙ୍କଠାରୁ ଭାରତ ପଦକ ଆଶା କରୁଛି।
କମନୱେଲ୍ଥ ଟେବୁଲ ଟେନିସ୍ ପ୍ରତିଯୋଗିତା ଲାଗି ପ୍ରସ୍ତୁତ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ଏଥିପାଇଁ ପୁରା ଷ୍ଟାଡିୟମର ନବୀକରଣ କରାଯାଇଛି। ଷ୍ଟାଡିୟମ ଓ ଦର୍ଶକ ଗ୍ୟାଲେରୀକୁ ନୂଆ କରି ରଙ୍ଗ ଦିଆଯିବା ସହିତ ପୋଷ୍ଟର, ବ୍ୟାନର ଓ ପ୍ରତିଯୋଗୀ ରାଷ୍ଟ୍ରଙ୍କ ଜାତୀୟ ପତାକାରେ ଷ୍ଟାଡିୟମକୁ ସଜାଯାଇଛି। ସେହିପରି ଷ୍ଟାଡିୟମ ସଂଲଗ୍ନ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରାଯିବା ସହିତ ଏହାକୁ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଉପଯୋଗୀ କରିବା ପାଇଁ ପ୍ରୟାସ ହୋଇଛି। ପ୍ରାୟ 5000 ଦର୍ଶକ ଷ୍ଟାଡିୟମରେ ବସି ଖେଳ ଉପଭୋଗ କରିପାରିବେ। ଟିକେଟ୍ର ମୂଲ୍ୟ 50 ଟଙ୍କାରୁ ଆରମ୍ଭ କରି 400 ଟଙ୍କା ପର୍ଯ୍ୟନ୍ତ ରହିଛି। ଖେଳାଳିଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ମଧ୍ୟ ସଜାଗ ରହିଛି। ବିଭିନ୍ନ ଦେଶର ଖେଳାଳି କଟକରେ ପହଞ୍ଚି ଅଭ୍ୟାସ କରିଛନ୍ତି।
ତ ଟୋଟାଲ ପିଲାଙ୍କର ମାର୍ଚ୍ଚ ପାଷ୍ଟ ହେବ ଏବଂ ତାପରେ ଯେହେତୁ ସିଡ୍ୟୁଲ୍ ଟିକେ ଟାଇଟ୍ ହେଇଗଲାଣି, ତେଣୁ ଇମିଡ଼ିଏଟଲି ଆମେ ମ୍ୟାଚ୍ ଆରମ୍ଭ ତା ପାଇଁ ବ୍ୟବସ୍ଥା କରାଯାଇଛି। ସ୍କୁଲ ପିଲାମାନଙ୍କୁ ବି ଆମେ ଫ୍ରି ଟିକେଟ୍, ଆମ ପ୍ଲେୟାରମାନଙ୍କୁ ଫ୍ରି ଟିକେଟ୍ ଦେବା ବ୍ୟବସ୍ଥା କରାଯାଇଛି। କଲେକ୍ଟର ମହୋଦୟ ତାଙ୍କର ଦାୟିତ୍ୱ ନେଇଛନ୍ତି ଏବଂ ପୁରା ସମସ୍ତ କଟକ ଟାଉନର ଯେତେକ ସ୍କୁଲ କଲେଜ ପିଲା କେମିତି ଦେଖିବାର ସୁଯୋଗ ପାଇବେ ତା ପାଇଁ ଚେଷ୍ଟା।
ଦୁଇ ସିଫ୍ଟରେ ଆମର ଲୋକର ଡିପ୍ଲୟମେଣ୍ଟ କରିଛୁ। ଟ୍ରାଫିକ୍ ପାଇଁ ବି ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି ଆମର, ସେମାନଙ୍କୁ ବି ଦୁଇ ସିଫ୍ଟରେ ଡିପ୍ଲୟମେଣ୍ଟ ଅଛି। ଆଉ ପାର୍କିଂ ଆମେ ଯେଉଁ କରିଛୁ, ପାର୍କିଂ ଆମେ କରିଛୁ ଆନନ୍ଦ ଭବନ ସାମ୍ନାରେ ଗୋଟେ ଖ୍ରୀଷ୍ଟିଆନ ପଡ଼ିଆରେ, ଆଉ ଗୋଟେ ଆମର ଯେଉଁ ଅପର ବାଲିଯାତ୍ରା ଗ୍ରାଉଣ୍ଡ ଅଛି ସେଠି ପାର୍କିଂ କରିଛୁ।
କାଲିଠାରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଥିବା ବେଳେ 17 ଓ 18 ତାରିଖରେ ପୁରୁଷ ଓ ମହିଳା ଟିମ୍ ଇଭେଣ୍ଟ ଅନୁଷ୍ଠିତ ହେବ। 19ରୁ 22 ଯାଏ ଉଭୟ ବର୍ଗର ସିଙ୍ଗଲ୍ସ, ଡବଲ୍ସ ଓ ମିକ୍ସ ଡବଲ ମ୍ୟାଚ୍ ଖେଳାଯିବ। ଭାରତୀୟ ଟିମ୍ ଘରୋଇ ପରିବେଶରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରହିଛି। 2018 ଗୋଲ୍ଡକୋଷ୍ଟ କମନୱେଲ୍ଥ ଗେମ୍ସରେ ଭାରତକୁ ମୋଟ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ପଦକ ମିଳିଥିଲା। ଉଭୟ ପୁରୁଷ ଓ ମହିଳା ଇଭେଣ୍ଟରେ ଭାରତ ସ୍ୱର୍ଣ୍ଣ ଜିତିଥିବା ବେଳେ ପୁରୁଷ ଓ ମହିଳା ଡବଲ୍ସରେ ରୌପ୍ୟ ପଦକ ହାସଲ କରିଥିଲା। ସେହିପରି ମହିଳା ସିଙ୍ଗଲ୍ସରେ ମନିକା ବାତ୍ରା ସ୍ୱର୍ଣ୍ଣ ଜିତି ଦେଶର ଗୌରବ ବଢ଼ାଇଥିଲେ। ଏଥର ବି ମନିକା ବାତ୍ରାଙ୍କଠୁ ପଦକ ଆଶା ରଖିଛି ଭାରତ। ଶରତ କମଲ, ଜି ସତ୍ୟନ ମଧ୍ୟ ପଦକ ଜିତିବାର ଆଶା ରହିଛି।
मेन में देखेंगे तो टीम इंग्लैंड का टीम काफ़ी तगड़ा है, उनका काफ़ी स्ट्रांग टीम है और तीनों अच्छे प्लेयर्स आ रहे हैं। फिर विमेन में तो सिंगापुर है हमेशा उनका। उसके बाद वह मतलब अच्छे टीम्स आए हैं, जैसे ऑस्ट्रेलिया आया है, नाइजीरिया आया है, इन सब से भी अच्छे मुकाबले हो।
मैं ऐसे पहले नहीं बोल सकती, सभी अच्छा खेल रहे हैं, सारी टीम्स अच्छा खेल रही हैं, तो हमें मैच बाय मैच जाना है और फाइनल्स का सीधा नहीं पहुंच सोचना। तो हम अगर मैच बाय मैच जाएंगे तो हम अच्छा खेलेंगे।
ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ରେ ଭାରତ ଏଯାଏଁ 8ଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏଥର ଭାରତୀୟ ପୁରୁଷ ଦଳ ପାଇଁ ଇଂଲଣ୍ଡ ଚ୍ୟାଲେଞ୍ଜ ହେବାକୁ ଯାଉଥିବା ବେଳେ ମହିଳା ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ସିଙ୍ଗାପୁର। ଚାମ୍ପିଅନସିପ୍ରେ ଆୟୋଜକ ଭାରତ ସମେତ Singapore, Malaysia, Bangladesh, Sri Lanka, England, Wales, Scotland, South Africa, Australia, Cyprus ଏବଂ ନାଇଜେରିଆ ଭଳି 12ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଆସନ୍ତାକାଲି ରାଜ୍ୟପାଳ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିବେ। କଟକରୁ ବିବର୍ତ୍ତନ ପଣ୍ଡା ଓ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଓଡ଼ିଶୀ ନୃତ୍ୟଗୁରୁ ସୋନାଲ ମାନସିଂ ପାଇବେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଫେଲୋ ପୁରସ୍କାର। ସେହିପରି ଓଡ଼ିଶୀ ନୃତ୍ୟଶିଳ୍ପୀ ମଧୁରିତା ମହାପାତ୍ରଙ୍କୁ ମିଳିବ ଉସ୍ତାଦ ବିସ୍ମିଲ୍ଲା ଖାଁ ଯୁବ ପୁରସ୍କାର। ଛଉ ନୃତ୍ୟ ପାଇଁ ତପନ କୁମାର ପଟ୍ଟନାୟକଙ୍କୁ ଏ ବିଶିଷ୍ଟ ସମ୍ମାନ ପାଇଁ ମନୋନୀତ କରାଯାଇଥିବା ବେଳେ ଓଡ଼ିଶୀ ନୃତ୍ୟ ଲାଗି ସ୍ୱରୂପା ସେନଙ୍କୁ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏକାଡେମୀ ଫେଲୋ ପୁରସ୍କାର ବାବଦରେ 3 ଲକ୍ଷ ଟଙ୍କାର ଅର୍ଥରାଶି ଏବଂ ଏକାଡେମୀ ପୁରସ୍କାର ପାଇଁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ତାମ୍ରପତ୍ର ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। 1952 ମସିହାରୁ କଳା ଓ ସଂସ୍କୃତି କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କୁ କେନ୍ଦ୍ର ସଙ୍ଗୀତ ନାଟକ ପୁରସ୍କାର ପ୍ରଦାନ କରାଯାଇ ଆସୁଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ବିଧାନସଭାରେ ମନ୍ତ୍ରୀ ଓ ଶାସକ ବିଧାୟକଙ୍କ ମରୁଡ଼ି। ରାଜ୍ୟର ଅନ୍ୟ ପ୍ରସଙ୍ଗ ଛାଡ଼ି ପାଟକୁରା ପ୍ରଚାରରେ ମାତିଥିବା ବିରୋଧୀଙ୍କ ଅଭିଯୋଗ ଓ ପ୍ରମିଳାଙ୍କ ସଫେଇ, ଦେହପା ଭଲ ନଥିବାରୁ ଗୃହକୁ ଆସୁନାହାନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବ୍ୟାପକ ହେରଫେର। ବିଧାନସଭାରେ ମହାରଥୀ କୁମର ଖୋଲିବା ପରେ ଉଦ୍ବେଗ। ଏଣେ ରାଜ୍ୟର 3323 ଗାଁକୁ ଏବେ ବି ନାହିଁ ସ୍ଥାୟୀ ରାସ୍ତା। କେନ୍ଦ୍ରାପଡ଼ାରେ ସର୍ବାଧିକ 647। ବଢୁଛି ସାଂସଦ ଅନୁଭବଙ୍କ ଅଡୁଆ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ମାମଲାରେ 7 ଦିନରେ ଫାଇନାଲ ତଦନ୍ତ ରିପୋର୍ଟ ଦେବ କଟକ ପୋଲିସ। ତେଣେ ମାମଲାକୁ ଜରୁରୀ ଭାବେ ନେବାକୁ ଡିଜିପିଙ୍କୁ ଗୃହ ବିଭାଗର ଚିଠି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ନିଯୁକ୍ତ। ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଭିନ୍ନ ମହଲରୁ ଶୁଭେଚ୍ଛା। ମହାକାଶରେ ଆଜି ରାତିରେ ମହାଜାଗତିକ ଦୃଶ୍ୟ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ରାତି 1:31ରୁ ଭୋର 4:29 ପର୍ଯ୍ୟନ୍ତ ଚାଲିବ ଛାଇ ଆଲୁଅର ଖେଳ।
ଏବଂ ଓଡ଼ିଶାରେ ପୁଣି ଏକ ବଡ଼ ଆୟୋଜନ। କାଲିଠୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍। ଭାଗ ନେବେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସମେତ 12ଟି ଦେଶ। ଶରତ କମଲ ଏବଂ ମନିକା ବାତ୍ରାଙ୍କଠୁ ଭାରତର ପଦକ ଆଶା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।